ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା ଡାଲମା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରି, ସେୟାର କରି, ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପଣସ କଠା ଡାଲମା ରେସିପି। ପଣସ କଠା ଡାଲମା ପାଇଁ ମୁଁ ଏଠି ଗୋଟେ ଛୋଟ ପଣସ କଠାଟେ ନେଇଥିଲି ଓ ଏହାକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଓ ତା'ର ମଝି ଶିରକୁ କାଟି ନେଇ ଏହିପରି ମୁଁ ଏହାକୁ ହଳଦୀ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା ଆମର ପଣସ କଠା କଳା ହେବ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଏହାକୁ କାଟି ନେଇଛି। ବର୍ତ୍ତମାନ ଆମେ ପ୍ରଥମେ ପଣସ କଠାକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ଆମେ ହଳଦୀ ପାଣିରେ ଭିଜାଇକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା ଓ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରିନେବା ଓ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ପଣସ କଠାକୁ ଏହିପରି ଆଗ ସିଝାଇବା ଦ୍ୱାରା ପଣସରେ ଥିବା କଷା ଅଂଶ ବାହାରି ଯାଇଥାଏ। ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଇଥିଲି। ବର୍ତ୍ତମାନ ପଣସ କଠା ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଛାଣି ନେବା ଓ ଏ ପାଣିକୁ ଆମେ ଫୋପାଡ଼ି ଦେବା। ଡାଲମା କରିବା ପାଇଁ ମୁଁ ଏଠି ହାଫ୍ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ରୋଷ୍ଟ କରି ନେଇଛି। ଆଉ ଏଠି ମୁଁ ହାଫ୍ କପ୍ ହରଡ଼ ଡାଲି ନେଇଛି। ବର୍ତ୍ତମାନ ଏହି ଉଭୟ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା। ଆପଣ ଚାହିଁଲେ କେବଳ ମୁଗ ଡାଲି କିମ୍ବା କେବଳ ହରଡ଼ ଡାଲିରେ ମଧ୍ୟ ପଣସ କଠା ଡାଲମା ପ୍ରସ୍ତୁତ କରିପାରିବେ। ଡାଲମା ପାଇଁ ପଣସ କଠା ବ୍ୟତୀତ ଆଉ କ'ଣ କ'ଣ ପରିବା ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ସିଝାଇ ନେଇଥିବା ପଣସ କଠାକୁ ରଖିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ କାଟି ନେଇଛି। ଗୋଟେ ବାଇଗଣକୁ ଏହିପରି କାଟି ନେଇଛି ଓ ଅଳ୍ପ ସାରୁକୁ ଏହିପରି କାଟି ନେଇଛି। ବର୍ତ୍ତମାନ ମୁଁ ଧୋଇକି ରଖିଥିବା ଡାଲିକୁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଇଛି। ଏବେ ସେଥିରେ ସିଝାଇକି ନେଇଥିବା ପଣସ କଠା ଓ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରି ନେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଓ ସେଥିରେ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଆମେ ଆଡ଼୍ କରିନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତା ଭିତରେ ଚାଲନ୍ତୁ ଦେଖିନେବା ଡାଲମା ଛୁଙ୍କ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଓ ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଗୋଟେ ତେଜପତ୍ର ନେଇଛି ଓ ଗୋଟେ ଛୋଟ ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ ଚାମଚ ଅଦା ରସୁଣ ଛେଚା ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟି ନେଇଛି। ଗୋଟା ମସଲାରେ ମୁଁ ଏଠି 4 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଓ 10ରୁ 15ଟି ଗୋଲମରିଚ ନେଇଛି। ଏସବୁକୁ ଆମେ ଗୁଣ୍ଡ କରିନେବା ଓ ଡାଲମାରେ ଆମେ ଶେଷରେ ଆଡ଼୍ କରିନେବା। ଡାଲମାକୁ ଆମେ ଆଜି ସୋରିଷ ତେଲରେ ଛୁଙ୍କ କରିବା। ତା ବ୍ୟତୀତ ଅଳ୍ପ ହେଙ୍ଗୁ ୟୁଜ୍ କରିବା ଓ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ନେଇଛି, ଆମେ ଡାଲମାରେ ଶେଷରେ ଆଡ଼୍ କରିନେବା। ବର୍ତ୍ତମାନ ପ୍ରେସରରେ ଦୁଇଟି ହୁଇସିଲ୍ ଆସିସାରିଛି। ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ତା ଭିତରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଛି। ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ ତେଜପତ୍ରକୁ ଦେଇଦେବା। ଜିରା, ସୋରିଷ ଓ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଟେ ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ଛେଚାକୁ ଦେଇଦେବା ଓ ଏହାକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିଦେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା। ଏବେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଆମର ଡାଲି ଓ ପରିବା ସବୁ ଭଲ ଭାବରେ କୁକ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଛୁଙ୍କ ସହିତ ଆଡ଼୍ କରିନେବା। ଓ ଏହାକୁ ଟିକେ ମିକ୍ସ କରି ନେବା। ଏହି ପଣସ କଠା ଡାଲମା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଖରାଦିନେ ମାର୍କେଟରେ ଏହି ପଣସ କଠା ବହୁତ ଇଜିଲି ଆଭେଲେବୁଲ୍ ହୋଇଥାଏ। ତେଣୁ ଆପଣ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ଯେଉଁ ଗୋଟା ମସଲା ନେଇଥିଲି, ତାହାକୁ ଗୁଣ୍ଡ କରି ନେଇଛି, ତାହାକୁ ସେଥିରେ ଆଡ଼୍ କରିନେଉଛି ଓ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପଣସ କଠା ଡାଲମା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା।
ଆପଣ ଏହିପରି ଭାବରେ ପଣସ କଠା ଡାଲମା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.